Go.
ଏଇ ନିଆଁରେ ସେଇ ଆପଣ ଗୋଟେ ଜାଗାରେ ଅଛନ୍ତି, ସେ କବାଟ ବନ୍ଦ, ୟାଙ୍କ ସାଙ୍ଗେ ମୋର ସମ୍ପର୍କ, ସେ କବାଟ ବନ୍ଦ, ତୁମେ ଏପଟକୁ ଆସିପାରିବନି, ଆମେ ସେପଟକୁ ଯାଇପାରିବୁନି। ତେଣୁ ପୁଅ ପଦ୍ମପତ୍ର ଉପରେ ପାଦ ରଖିକିରି କୀର୍ତ୍ତିଦା ସବୁଦିନେ ଯାଆନ୍ତି ପାଣି ଆଣି ଗୋପେଶ୍ୱର ମହାଦେବଙ୍କୁ ଅର୍ଚ୍ଚନା କରନ୍ତି। ସେଦିନ ଯେତେବେଳେ ପଦ୍ମପତ୍ର ଅତିକ୍ରମ କରି ଚାଲିଛନ୍ତି ପଦ୍ମ ବନରେ, ହଠାତ୍ ଚମକି ପଡ଼ିଲେ କୀର୍ତ୍ତିଦା, ପଦ୍ମ ଫୁଲ ଭିତରେ ଜ୍ୟୋତିର୍ମୟୀ କନ୍ୟା, ଜାଜୁଲ୍ୟମାନ ପ୍ରତିଭା ଦୀପ୍ତି ବାହାରୁଛି। ସେ ଝିଅକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଏଠି ହୋତା ବାବୁ ଦ୍ୱିତୀୟ ଥାକରେ ଆସିକି କହିବେ, ପଦ୍ମ ଫୁଲ ଭିତରେ କେମିତି ଝିଅ, ପଦ୍ମ ଫୁଲ ଭିତରେ କେମିତି ବ୍ରହ୍ମା ଲକ୍ଷ୍ମୀ ବସନ୍ତି, ସେ ଏମିତି ଝିଅ।
ଭୀମ ଭାଇ କହ।
ନିଆଁରେ ସେ ଝିଅକୁ ଯେତେବେଳେ ତୋଳି ଆଣିଛନ୍ତି, ନୀଳର ଆଉ ବେଳ ନାହିଁ। ଝିଅକୁ ନେଇକି ଯେତେବେଳେ ଦେଲେ ସ୍ୱାମୀ ବୃଷଭାନୁକୁ, ବୃଷଭାନୁ କହିଲେ, ରୁହ, ସେ ଝିଅ ଉପରେ ଆମର ଅଧିକାର ନାହିଁ।
ସ୍ୱାମୀ, କାହିଁକି ନାହିଁ?
ଗୋପରାଜ୍ୟର ବୋଉ ମାର ସେ ଝିଅ ହେଇଥାଇପାରେ, ନନ୍ଦ ରାଜାଙ୍କୁ ସମର୍ପଣ କର, ଯୋଗ୍ୟ ରାଜା ବୃଷଭାନୁ କହିଲେ।
ହେଲେ ମୁଁ ତ ପାଇଛି।
ରାଜା ନନ୍ଦଙ୍କୁ ଯେତେବେଳେ ସମର୍ପଣ କରିଛନ୍ତି ବୃଷଭାନୁ, ହେ ପୁଅ, ଟିଙ୍ଗୁରା ଦେଲେ ନନ୍ଦ, କେହି ସେ ଝିଅକୁ ଆଦରି
କାଛୁଆ, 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 କାଛୁଆ।
ହାତ ଯୋଡ଼ି ଦେଲେ, ଆଉ ବେଳ ନାହିଁ। ହାତ ଯୋଡ଼ି ଦେଲେ, କହିଲେ, ମା, ଶିବଙ୍କର ଅପାର କରୁଣା ବଳରେ ଏ ଦିବ୍ୟ କନ୍ୟା ଆପଣ ପ୍ରାପ୍ତି ହେଇଛନ୍ତି। ଏ କନ୍ୟା ପାଇଁ ଆପଣ ଏକମାତ୍ର ଯୋଗ୍ୟ। ସେ କନ୍ୟା ନନ୍ଦ ସିନା ଦେଲେ, କିନ୍ତୁ କୀର୍ତ୍ତିଦାଙ୍କ ମନରେ ଖୁସି ନାହିଁ। କାରଣ 3 ଦିନ ବିତିଗଲାଣି ଆଜ୍ଞା, ସେ କନ୍ୟା ଆଖି ଖୋଲୁନାହିଁ। ଦେଖିଲେ ଏଠି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଗଲା, ତ୍ରିରାତ୍ର ନେତ୍ର ଇଏ ବିମୁଦ୍ରିତ ହେବାରେ ଇଏ ଜନକ କାଲି ଯୋଉ କଥା କହୁଥିଲେ ତାର ସମାଧାନ ମୁଁ ଦଉଛି ଆପଣଙ୍କୁ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ପଦ। ସାର୍, ଏଠି ତ୍ରିରାତ୍ର ନେତ୍ର ବିମୁଦ୍ରିତ ହବାରେ ଜନକ ଜନନୀ ଚିନ୍ତିତ। ବୁଝିଥିବାରୁ ରାଜାରାଣୀଙ୍କ ମନ ଦୁଃଖ। ପୌର୍ଣ୍ଣମାସୀ ଆସିକି ପହଞ୍ଚିଲେ ଯଶୋଦାଙ୍କ ପାଖରେ। ପୌର୍ଣ୍ଣମାସୀ କିଏ?
ପୂର୍ଣ୍ଣମାସୀ ସତ୍ୟ ଭାଇ।
ସେ ବିଷୟରେ ଆଲୋଚନା କଲେ ଡେରି ହେଇଯିବ। କିନ୍ତୁ ସେଇ ପ୍ରଭୁ ପରିଣତ ବୟସରେ ଆପଣଙ୍କର ଅନ୍ତର୍ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ଦିଅନ୍ତୁ। କଳାକାର ପ୍ରତି ଆପଣଙ୍କ ଅନ୍ତର୍ଜଗତର ଅହେତୁକ ଭାବ ଥାଉ। ବୋଲାନନ୍ଦ ଏକ ବା।
ଏଠି ଭଲ ବେପାର ହବ ପରା।
ଇଏ ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଯଦି ଟଙ୍କା 500 ମିଳିଲା, ଜାଣିବ 5000 ମିଳିଲା।
ସାର୍, ଆଜି ଆମର କେତେ ମିଳିଛି?
କାହିଁକି? କାରଣ ନା ଯାଜପୁରେ 5000ରେ ପାଲାର ଶ୍ରୋତା, ଇଏ 500 ଶ୍ରୋତା, ଏଇଟା ଭାଗ ମାପ ସରିଛି।
ତେଣୁ ଏଠି ଟଙ୍କାରେ ଗୁରୁତ୍ୱ ନାହିଁ। ଟଙ୍କାରେ ସାଧାରଣ ଗାଏ ଉଷିୟ ହଉତା ଟଙ୍କା କେତେ ମିଳିଲା ଭାଇନା? ମୁଁ କହିଲି ସେ ହିସାବ ମୁଁ କରୁନାହିଁ, ହିସାବ କଲା ବାଲା ଜଣେ ଅଛି ଭିତରେ।
ତାହେଲେ ଆମର ଟଙ୍କା ଫେରେଇ ଦିଅ।
ଚୁପ୍ ହେଇବ। ଇଏ ପଇସା ଦେଇଛନ୍ତି ଶ୍ରଦ୍ଧା, ମୁଁ ପୁରସ୍କାର ନୁହଁ, ଇଏ ପ୍ରୋତ୍ସାହନ ରାଶି। ଜଣେ କଳାକାର ଉତ୍ଫୁଲ୍ଲିତ ହେବା ପାଇଁ ଏକ ସୁଯୋଗ। ଆପଣଙ୍କର କହିଯିବା, ଆପଣ ଶୁଣିନାହାନ୍ତି। ତେଣୁ ହଜୁରେ, କଣ କରିବା, ସମୟ ତାଳ ଦଉଛି, ନହେଲେ କଣ ହଁ 10 ମିନିଟ 15 ମିନିଟ କଣ ଗଢି ଯାଆନ୍ତାନି? ସେ କଥା ମୁଁ ବି କହିଛି। ଏଠି କେମିତି ହେଲା ବଡ କଥା, ମହାପ୍ରଭୁଙ୍କ କରୁଣା। ସମସ୍ତଙ୍କର ପୁଣି ଜୀବନ ଜୀବିକା ଅଛି, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ତେଣୁ ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନ୍ୟାୟରେ ପୌର୍ଣ୍ଣମାସୀ କଣ କଲେ ନା ଯଶୋଦାଙ୍କୁ ଆସିଲେ। ଯଶୋଦା କୃଷ୍ଣଙ୍କୁ କାଖେଇଛନ୍ତି। ହେ ପୁଏ, ଏଠି କଣ କଲେ ନା ବକ୍ଷରୁ କ୍ଷୀର ଖାଉଛନ୍ତି କୃଷ୍ଣ। ଟିକେ ସାର୍, ଏଇଠି ଗୋଟିଏ କଥା ସମାଧାନ ହଉଛି 2 ମିନିଟ ଭିତରେ। ରାଧା କୃଷ୍ଣ ଭାଇ ଭଉଣୀ ହେବେ କି ମା ପୁଅ ହେବେ କି ସ୍ୱାମୀ ସ୍ତ୍ରୀ ହେବେ, ଏ ତିନିଟା କଥା ଗୋଟିଏ କଥା ଫାଇନାଲ ହେଇଯିବ। ଏଣେ ଯଶୋଦା କଣ କଲେ ନା କୃଷ୍ଣଙ୍କୁ କାଖରେ କାଖେଇଥିଲେ, ଡାହାଣ କାଖକୁ ନେଇଯାଇ କେମିତି ସେ ଝିଅ 3 ଦିନ ହେଲା କ୍ଷୀର ଖାର ଖାଉନି ବୋଲି ତାକୁ ଯେତେବେଳେ କୋଳକୁ ଟାଣି ଆଣନ୍ତି, ଏ ପୁଅ, ଯୋଉ ଝିଅ 3 ଦିନ କାଳ କ୍ଷୀର ଖାର ପାଟିକି ନେଇ ନେଇ କୃଷ୍ଣଙ୍କର ଅଧରାମୃତ ବକ୍ଷଜ ଅଗ୍ରଭାଗ ଯଶୋଦାଙ୍କର, ପ୍ରଭୁଙ୍କର ଅଧରାମୃତ ଲାଗିଛି, ସେଇ ବକ୍ଷଜକୁ ଯେତେବେଳେ ରାଧା ସେ ଝିଅ ପାଟିରେ ଭରି ଦିଅନ୍ତି, ଏ ପୁଏ, 3 ଦିନ ହେଲା ଯୋଉ ଝିଅ ଆଖି ବୁଜିଥିଲା, ପାଟି ଖୋଲୁନଥିଲା, ସେ ଧୀରେ ଧୀରେ ପାଟି ପ୍ରଭୁ କୃଷ୍ଣ ନାରାୟଣ ଅଛନ୍ତି ଡାହାଣ କାଖରେ, ସେ ଝିଅ ବାଁ କାଖରେ ଥାଇ ଦି ଢୋକ ଯେତେବେଳେ କ୍ଷୀର ପିଇ ଦେଇଛି, ସେ ମୁଦ୍ରିତ ଚକ୍ଷୁ ଖୋଲିଗଲା। କାହିଁକି ବୁଝିଥିଲା ନା ତାକୁ ଦେଖିବା ପାଇଁ ବୁଝିଥିଲା। ଲକ୍ଷ୍ୟ ପଡିଲା ତାଙ୍କରି ଉପରେ। ସେ କିଏ? ଗୋଟିଏ ସ୍ୱର, ଗୋଟିଏ ସ୍ୱର ପକଉଛି, ନୂଆ ସ୍ୱର କାଟି ଯାଉଛନ୍ତି ସ୍ୱର। ଏ ପୁଅ, ସେ ଝିଅର ଲକ୍ଷ୍ୟ ପଡିଲା ପ୍ରଥମେ ତାଙ୍କରି ଉପରେ। କଲା ଦିଅ ନାଦି କାରଣ ନିଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ
କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ
ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳା ବ୍ୟକ୍ତ କର
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଯଶୋଦାଙ୍କ ଠାରୁ କୃଷ୍ଣ କ୍ଷୀର ପିଇଥିଲେ, ସେ ଝିଅ ପିଇବାରୁ ଆଖି ଖୋଲିଲା। ଏ ପୁଏ, ଆମେ ଗାଈ ଠାରୁ କ୍ଷୀର ଖାଇଲେ ତାକୁ ଡାକୁଛେ ମା, ଧରିତ୍ରୀ ଠାରୁ ଖାଦ୍ୟ ଖାଇଲେ ତାକୁ ଡାକୁଛେ ମା। ଯୋଉ କୃଷ୍ଣ ଯୋଉ ଯଶୋଦାଙ୍କଠୁ କ୍ଷୀର ଖାଇଥିଲେ, ତାଙ୍କଠୁ ଖାଇଲା ଇଏ ଝିଅ, ତା ଜାତକ ବିଧିକି ସିଦ୍ଧି କରି ଦୁର୍ବାସା ଦେଲେ ରାଧା ନାମ। ହେ ପୁଅ, ଇଏ ଝିଅର ମା ହେବେନି ଯଶୋଦା? ଯଶୋଦା ଯଦି ରାଧାର ହେଲେ ମା, କୃଷ୍ଣର ହେଲେ ମା, ଏଠି ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏହା ନ ଜାଣନ୍ତି ଗୋପ ତରୁଣୀ। ଏଠି ରାଧା ହେଲେ ଭଉଣୀ, କୃଷ୍ଣ ହେଲେ ଭାଇ।
ଭାଇ।
ଏ ହୋତା ବାବୁ, ଏଠି ରାଧା କୃଷ୍ଣ କେମିତି ମା ପୁଅ ହେବେ, କେମିତି ସ୍ୱାମୀ ସ୍ତ୍ରୀ ହେବେ, ଏଇଠୁ ବତେଇବ। ଆଉ ମୋ ପ୍ରଶ୍ନ ଅଛି, ରାଧା ନା କାହିଁ ଭାଗବତରେ ନାହିଁ? ସେଇ ଗୋଟାକ ବତେଇବ। ଯଦି ନ ବତେଇଲ, ମତେ ମାଇଚିଆ କହିଛ, ମୁଁ କାଲି ବିଦା ହେଲେ ହେବି ବରଂ ସେଠି ମରାମରି ହବ, ସେ କଥା ମୁଁ ନିଶ୍ଚିତ।
ଭୟ କରିବେନି, ଆମ ଏରିଆ।
ମୁଁ ଛାଡ଼ିବିନି, ଜଗତସିଂହପୁରିଆ ବଜେଇ ଦେବି ଯାହା ହେଲା। କହିଲା ଇଏ କାଲିକା ଟୋକା, ଏ ତାଲିକା ମାଗୁଛି।
ନାଇଁ ମୋ ସାର୍, ମୁଁ କାହିଁ କହିବି? ଆପଣଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଛନ୍ତି। ଇଏ କାଲିକା ଟୋକା, କାଲିକା ତତେ ବା କହିଲି ତା ପାଇଁ।
ମତେ?
ହଁ, ନା, କାଲିକା ସେଇ ତାରି ଭିତରେ ଗୋଳେଇ ହେଇଯାଉଛି। ଗଲା କାଲିକା ଟୋକା, ମୁଁ ତାଲିକା ମାଗୁଛି, ପାରିବ କି ଚକ୍ରପାଣି?
ଦେଇପାରିବ କି ଚକ୍ରପାଣି? ଦେଇପାରିବ କି ଚକ୍ରପାଣି?
ମୋ ଭାଗବତ ସୀତା ସହିତ।
ଏ ଭାଗବତ ଗୀତା ସହିତ ନମିତା।
କଥା କେମିତି ନାଚେ ଇଏ? ଭାଗବତ ସୀତା ସହିତ।
ଗୀତା, ଭାଗବତ ଗୀତା ସହିତ ନମିତା।
ତ ବୈକୁଣ୍ଠ ଦେବା ପାଣି
ଚକ୍ରପାଣି ହେ ଚକ୍ରପାଣି ହେ ଚକ୍ରପାଣି ହେ ଚକ୍ରପାଣି।
ଶରଣ ହେଲା ଆଲୋଚନା। ଇଏ ଏଇ ଭଲ ସତ୍ୟ ମାଗୁଛି ବିଦାୟ। ଆପଣ ଦୟା କରିଥିବେ ପ୍ରଭୁ ଦୟାମୟ। ମହାପ୍ରଭୁ କରୁଅଛି ହରି ମହାପ୍ରଭୁ ହୋଇଅଛ ମେଳି ଲାଗିଲା ଅନ୍ତରୀ ଈଶ୍ୱର ପାଇଁ ହରି ସଙ୍ଗେ ହୁଳହୁଳି କରତାଳି ଗଲା ବୋଲ ହରି ହେ
ହବ ପାରି ବୋଲ ହରି ହେ ହରି ହରି ହରି।
ଗଲା ଦିନ ଜନ ଶରଣ ରକ୍ଷଣ ସର୍ବ ଉଚ୍ଚାଙ୍ଗ କଣ୍ଠ ହରିବୋଲ ହୁଳହୁଳି। ଇଏ ବିଶ୍ୱ ଦୁଃଖ